Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class 10thର ପିଲାମାନେ ସମସ୍ତଙ୍କୁ ମୋନା ସାର୍ ଷ୍ଟଡି ପଏଣ୍ଟକୁ welcome. ପିଲାମାନେ, ଆଜି ଆମେ ଜୋମେଟ୍ରି ପିଲେ ପଢ଼ିବା। ଜୋମେଟ୍ରି ଯେଉଁଟାକି ଆମେ ଉପପାଦ୍ୟ 2 ପର୍ଯ୍ୟନ୍ତ ଏବଂ ଅନୁଶୀଳନୀ 1 ଏ ପିଲାମାନେ ଆମେ ଆଲୋଚନା କରିଦେଇଥିଲେ। ତୁମମାନେ ବି ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେଇଛ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ଆଜି ପିଲା ଆମେ ପହଞ୍ଚେ ଉପପାଦ୍ୟ 3, ଯେଉଁଟାକି ତ୍ରିଭୁଜର କୋଣର ସମଦ୍ୱିଖଣ୍ଡକ ସମ୍ବନ୍ଧୀୟ ଆଲୋଚନା। ପିଲା ଏଇଟା କରିବା ଧ୍ୟାନର ସହିତ ଭିଡ଼ିଓଟି ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ବି ଏକୁ ସ୍କିପ୍ ନ କରିକି ପିଲେ ଦେଖିବା ପାଇଁ ଚେଷ୍ଟା କରିବ, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଉପପାଦ୍ୟ 3 ସାମାନ୍ୟ କଥନ ମୁଁ ପଢ଼ୁଛି। ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ ହେବ। ଏଇଟା ପିଲେ ହେଲା ଆମ ସାମାନ୍ୟ କଥନ। ଦତ୍ତ ଆମେ ନେବା ତ୍ରିଭୁଜ ABC। ପିଲେ, ଚିତ୍ରଟି ଦିଆଯାଇଛି, ଲକ୍ଷ୍ୟ କରିବ। ତ୍ରିଭୁଜ ABCରେ BAC କୋଣର ସମଦ୍ୱିଖଣ୍ଡକ AX BC ବାହୁକୁ ଡି ବିନ୍ଦୁରେ ଛେଦ କରେ। ଏଇଟା ହେଉଛି ଦତ୍ତ, ମନେ ରଖିବ। ତ୍ରିଭୁଜ ABCରେ BAC କୋଣର ସମଦ୍ୱିଖଣ୍ଡକ AX ରଶ୍ମି BC ବାହୁକୁ ଡି ବିନ୍ଦୁରେ ଛେଦ କରେ। ଦତ୍ତ ପ୍ରାମାଣ୍ୟ ହେଉଛି ପିଲାମାନେ କ'ଣ ନା BD by CD is an equal AB by AC. Okay, ସାମାନ୍ୟ କଥନ ବି ଆମର ସେୟା ପିଲେ ଥିଲା, ଗୋଟେ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ, ତାମାନେ ଏ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ମାନେ BC ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ଅର୍ଥାତ୍ ଯେଉଁ ଡି ବିନ୍ଦୁଟି BD ଆଉ CD ପିଲେ ହେଲା, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅର୍ଥାତ୍ BD by CD ଅନୁପାତ ଅନୁରୂପ ସଂଲଗ୍ନ ବାହୁ, ଆଉ ପିଲେ BCକୁ ଛାଡ଼ିଲା ପରେ ଆଉ ଅନୁରୂପ ସଂଲଗ୍ନ ବାହୁ ଦୁଇଟା ରହିଲା AB ଆଉ AC, ତା ସହିତ ତାର ଅନୁପାତ ସଙ୍ଗେ ପିଲେ ସମାନ ହେବ। ଏଇଟା ହେଉଛି ଆମର ପ୍ରାମାଣ୍ୟ। ଅଙ୍କନ ପିଲେ କ'ଣ କରିବା ନା CA ରଶ୍ମି ଉପରେ ଏପରି ଏକ ବିନ୍ଦୁ ଇ ନିଅ ବା ଚିହ୍ନଟ କର ଯେପରିକି CAE ଗୋଟିଏ ସରଳ ରେଖାରେ ରହିବ ଏବଂ BE ସମାନ୍ତର ପିଲାମାନେ DA ସହିତ ହେବ। ଏଇଟା ପିଲେ ଦତ୍ତ ପ୍ରାମାଣ୍ୟ ଅଙ୍କନ ମନେ ରଖିବ। ଦତ୍ତ ଆମର ଦେଲା ABC ତ୍ରିଭୁଜରେ BACର ସମଦ୍ୱିଖଣ୍ଡକ AX ରଶ୍ମି BC ବାହୁକୁ ଡି ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ ହେଉଛି BD by CD is an equal AB by AC. ଅଙ୍କନ ପିଲେ ହେଉଛି କ'ଣ ନା CA ଉପରେ ଏପରି ଏକ ବିନ୍ଦୁ ଇ ଚିହ୍ନଟ କରାଯାଉ ଯେପରି CAE ଗୋଟିଏ ସରଳ ରେଖା ରହିବ ଏବଂ BE ସମାନ୍ତର DA ହେବ। ତାପରେ ପିଲେ ଦେଖ ପ୍ରମାଣ, ଚିତ୍ରଟିକୁ ଲକ୍ଷ୍ୟ କର। ଯେହେତୁ ପିଲେ BE ବା EB ସମାନ୍ତର ଅଛି AD ସହିତ ଏବଂ EC ହେଉଛି ଏହାର କ'ଣ ପିଲାମାନେ ଆମର ଛେଦକ, ଯଦି ଛେଦକ ହେଲା ତାର, ତାହେଲେ କ'ଣ ହେବ ନା ଅନୁରୂପ ହେତୁ BEA କୋଣର ପରିମାଣ ସହିତ DAC କୋଣର ପରିମାଣ ସହିତ ପିଲେ କ'ଣ ହେବ? ସମାନ ହେବ, ଯେହେତୁ ଅନୁରୂପ ହେତୁ। ଏଇଟା ଇକ୍ୱେସନ୍ 1 ଦେବ। ପୁନଶ୍ଚ EB ସମାନ୍ତର AD ହେତୁ ଆଉ AB ଯେତେବେଳେ ପିଲେ ଛେଦକ ହେଇଯିବ ସେତେବେଳେ କ'ଣ ହେବ ନା ଆମର ଏକାନ୍ତର କୋଣ ଅନୁସାରେ ABE କୋଣର ପରିମାଣ ସହିତ BAD କୋଣର ପରିମାଣ ସମାନ ହେବ। ଚିତ୍ରକୁ ଲକ୍ଷ୍ୟ କରି କରି ଚିହ୍ନଟ କରୁଥିବ, ପାଖରେ ବୁକ୍ସକୁ ରଖିଥିବ। ଓକେ ପିଲାମାନେ, ତାପରେ ଏଇଟା ଇକ୍ୱେସନ୍ 2 ଦେଇଦେବ। ଇକ୍ୱେସନ୍ 1 ଆମେ ପାଇଲେ BEA କୋଣ ଆମର ସର୍ବସମ ହେଲା କାହା ସହିତ? DAC କୋଣ ସହିତ। ସେମିତି ଦ୍ୱିତୀୟରେ ପିଲେ ଏକାନ୍ତର କୋଣ ଅନୁସାରେ କ'ଣ ହେଲା ନା ABE କୋଣ ଆମର ସର୍ବସମ ହେଲା କାହା ସହିତ? BAD କୋଣ। ଇକ୍ୱେସନ୍ 1 2 ହେଇଗଲା। ମାତ୍ର ପିଲେ BAD କୋଣଟା ସର୍ବସମ ହେଇଛି କାହା ସହିତ ନା DAC କୋଣ ସହିତ ନା ନାଇଁ? ଆମର ଏଇଟା ପିଲେ ଅଛି କେଉଁଠି ନା ଯେହେତୁ BAC କୋଣର ସମଦ୍ୱିଖଣ୍ଡକ X ହେତୁ ନା ନାଇଁ? ତାହେଲେ ଇକ୍ୱେସନ୍ 2 ଆଉ 3କୁ ଲକ୍ଷ୍ୟ କର। 2 ଆଉ 3ରୁ ଆମେ ପାଇଗଲେ ପିଲେ କ'ଣ ଦେଖ, ଇକ୍ୱେସନ୍ 2ରେ ଅଛି ପିଲେ ABE ସର୍ବସମ BAD, ଆଉ ଇକ୍ୱେସନ୍ 3ରେ କ'ଣ ଅଛି ନା BAD ସର୍ବସମ DAC। ତାହେଲେ ପରୋକ୍ଷ ଭାବରେ ଆମର ABE ସହିତ DAC ସମାନ ହେଇଯିବ ନା ନାଇଁ? ଏଇଟା ଇକ୍ୱେସନ୍ 4 ଦେଇଦେବ। ତାପରେ ଦେଖ ପିଲେ, ଇକ୍ୱେସନ୍ 1ରେ ପାଇଥିଲେ ଯାହା ଆମେ ଇକ୍ୱେସନ୍ 4ରେ ଆମେ ଯାହା ପାଇଲେ ସେ ଦୁଇଟା ଭିତରେ କ'ଣ ସମ୍ପର୍କ ରହିଛି? ଇକ୍ୱେସନ୍ 1ରେ ପାଇଥିଲେ BEA କୋଣ ସର୍ବସମ ହେଇଥିଲା DAC କୋଣ। ଏଠି ପିଲେ ଆମର ଇକ୍ୱେସନ୍ ଆମର 3ରେ ପିଲେ କ'ଣ ହେଲା ନା 4ରେ କ'ଣ ପାଇଥିଲେ ଆମେ ନା ABE କୋଣ ସର୍ବସମ DAC କୋଣ। ତାହେଲେ ପରୋକ୍ଷ ଭାବରେ ଆମର ABE କୋଣ ସହିତ ପିଲାମାନେ ଆମର କ'ଣ ହେଇଗଲା ନା BEA କୋଣଟି ସମାନ ହେଇଗଲା। ଇକ୍ୱେସନ୍ 1 ଆଉ 4 ଅନୁସାରେ ଆମେ ଜାଣିଗଲେ। ତାହେଲେ ପିଲେ, ଯଦି ସମାନ ହେଇଗଲା, ତାହେଲେ ତ୍ରିଭୁଜ ଏ ବିକୁ ଲକ୍ଷ୍ୟ କରିବ। ABE ତ୍ରିଭୁଜରେ AE ଆମର ସମାନ ହେଉଛି ପିଲେ AB ସହିତ, ଯେଉଁଟା ଇକ୍ୱେସନ୍ 5ରେ ଆମେ ପାଇଲେ। କାହିଁକିନା ଏକ ତ୍ରିଭୁଜର ସର୍ବସମ କୋଣର ସମ୍ମୁଖୀନ ବାହୁ ପିଲେ ସମାନ, ଯେଉଁଟାକି ଆମର ସମଦ୍ୱିବାହୁ ତ୍ରିଭୁଜର ସ୍ୱୀକାର୍ଯ୍ୟ ଅନୁସାରେ ପିଲେ, ଯେହେତୁ କୋଣ ଦୁଇଟା ସମାନ ହେଲା, BEA କୋଣ ସହିତ ABE କୋଣ ସମାନ ହେଲା, ତାହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ପିଲେ ପରସ୍ପର ସମାନ ହେବେ। ସେଟା ଇକ୍ୱେସନ୍ ନମ୍ବର 5। ତ ତାପରେ ଆମେ କରିବା ତ୍ରିଭୁଜ EBCକୁ ଯିବା। EBC ତ୍ରିଭୁଜ, ଟୋଟାଲ ତ୍ରିଭୁଜଟାକୁ ପିଲେ ଯେତେବେଳେ ଦେଖିବା ଆମେ, ତା ଦେହରେ ପିଲେ AD ସମାନ୍ତର ହେଉଛି EB ସହିତ। ଅଙ୍କନ ଅନୁଯାୟୀ ଯଦି ପିଲେ ସମାନ ହେଲା, ତାହେଲେ BD by CD is an equal EA by କ'ଣ ହେବ? AC ହେବ, ଯେଉଁଟାକି ଆମେ ଉପପାଦ୍ୟ 1ରେ ପିଲାମାନେ ଆମେ ପଢ଼ିଥିଲେ ନା ପଢ଼ିନଥିଲେ? ଜାଣିଥିଲେ। ତ ତାପରେ BD by DC is equal to ଆମର EA ଜାଗାରେ ଆମେ ଲେଖିପାରିବା କ'ଣ ପିଲାମାନେ? AB ଲେଖିପାରିବା। ତେଣୁ AB by AC, ଯେଉଁଟାକି 5ରେ ଆମେ ପାଇଥିଲେ, AE ସାଙ୍ଗରେ AB ହେଉଛି କ'ଣ ସମାନ ବୋଲି। ତାହେଲେ ବର୍ତ୍ତମାନ ପିଲେ ପ୍ରୁଭ୍ ହେଲା ନା ନାହିଁ? BD by DC is an equal AB by AC। ଏଇଟା ପିଲେ ହେଲା ଉପପାଦ୍ୟ 3। ଭେରି ଭେରି ଇମ୍ପୋର୍ଟାଣ୍ଟ। ଧ୍ୟାନର ସହିତ ପିଲେ ଏଇଟାକୁ ଭଲସେ ତୁମେ ଥରେ ଦୁଇଥର ପିଲେ କରିବ। ଏବେ ଦେଖ ପିଲାମାନେ, ପ୍ରମେୟ 1.2, ଉପପାଦ୍ୟ 3ର ବିପରୀତ କଥନ ଓ ପ୍ରମାଣ। ଦେଇଛି, ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି ଉକ୍ତ କୋଣର ବିପରୀତ ବାହୁକୁ ଯେଉଁ ଦୁଇଟି ଅଂଶରେ ଭାଗ କରେ, ସେ ଦୁଇଟିର ଦୈର୍ଘ୍ୟ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ରଶ୍ମିଟି ସମ୍ପୃକ୍ତ କୋଣକୁ ସମଦ୍ୱିଖଣ୍ଡ କରେ, ଯେଉଁଟାକି ଉପପାଦ୍ୟ 3ର ବିପରୀତ କଥନ। ଓକେ ପିଲାମାନେ, ତାହେଲେ ଦତ୍ତ ଆମେ ନେଇଯିବା। ତ୍ରିଭୁଜ ABCରେ BAC କୋଣର ଶୀର୍ଷ ଏରୁ ଅଙ୍କିତ AD Rashmi BC ବାହୁକୁ ଡି ବିନ୍ଦୁରେ ପିଲାମାନେ କ'ଣ କରେ? ଛେଦ କରେ ନା ନାହିଁ? ଯେପରିକି BD by DC is an equal AB by AC। ଏଇଟା ହେଉଛି ପିଲେ ଦତ୍ତ। ତ ପ୍ରାମାଣ୍ୟ ହେଉଛି AD Rashmi BACକୁ ସମଦ୍ୱିଖଣ୍ଡ କରେ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ ଅଙ୍କନ ଆମେ କ'ଣ କରିବା ନା CA ରଶ୍ମି ଉପରେ ଇ ଏପରି ଏକ ବିନ୍ଦୁ ନେଇଯିବା, ଯେପରି CAE ଏବଂ AE is equal to EB ହେଇଯିବ ଏବଂ BE ଅଙ୍କନ ପିଲେ କରାଯାଉ। ଆମେ ଏଠି BE ଅଙ୍କନ ପିଲେ କରିବା। ଓକେ ପିଲାମାନେ, ବର୍ତ୍ତମାନ ଜାଣିଗଲ। ତାପରେ ଆମେ ପିଲେ କ'ଣ କରିବା ନା ପ୍ରମାଣ କରିବା। ପ୍ରମାଣକୁ ଯିବା, ଯେଉଁଟାକି ଆମ ପ୍ରମାଣ ଦତ୍ତ ଅଛି ଆମ ପାଖରେ କ'ଣ ନା BD by DC is equal to AB by AC। ଏଇଟା ଦତ୍ତ। ତେଣୁକରି BD by DC is equal to ଆମେ ପିଲେ AB ଜାଗାରେ AE ଲେଖିପାରିବା ନା ନାହିଁ? ଯେହେତୁ ଅଙ୍କନ ଅନୁସାରେ ଆମେ ଲେଖିଛେ AB is equal to AE ବୋଲି, ତେଣୁ AE by AC ହେଲା। ତ ତ୍ରିଭୁଜ ଯେତେବେଳେ ଆମେ EBCକୁ ଦେଖିବା, ତ୍ରିଭୁଜ ABCରେ AD ଯେହେତୁ ସମାନ୍ତର ପିଲେ EB ସହିତ, ଉପପାଦ୍ୟ 2 ଦ୍ୱାରା ଯେଉଁଟା ଆମେ ଜାଣିଛେ, ଏକାନ୍ତର କୋଣ ଅର୍ଥାତ୍ EBA କୋଣ ସର୍ବସମ ହେବ BAD କୋଣ ସହିତ, ଯେହେତୁ AD ସମାନ୍ତର EB ଏବଂ AB ହେଉଛି ଛେଦକ। ସେଭଳି BEA କୋଣ ସହିତ ପିଲେ DAC କୋଣ ପିଲେ ସର୍ବସମ ହେବ, ଯେହେତୁ ପିଲେ AD ସମାନ୍ତର EB ଓ EC ହେଉଛି ତାର ଛେଦକ। ତାହେଲେ EBA କୋଣ ସହିତ ପିଲେ BEA କୋଣ ଅଙ୍କନ ଅନୁସାରେ ସର୍ବସମ ହେଇଯାଇଛି। ତାହେଲେ ଇକ୍ୱେସନ୍ 1 ଆଉ 2କୁ ଦେଖ। ଇକ୍ୱେସନ୍ 1 ଆମେ ପାଇଥିଲେ EBA କୋଣ ସର୍ବସମ BAD କୋଣ। ଇକ୍ୱେସନ୍ 2ରେ ପାଇଥିଲେ ଆମେ BEA କୋଣ ସର୍ବସମ DAC କୋଣ। ଦୁଇଟାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ସେ ଇକ୍ୱେସନ୍ 1 ଆଉ 2ରୁ ଆମେ ଜାଣିପାରିବା ଯେ BAD କୋଣ ସହିତ ଆମର DAC କୋଣଟି ପିଲେ କ'ଣ ହେବ? ସମାନ ହେଇଯିବ, ସର୍ବସମ ହେଇଯିବ। ଅର୍ଥାତ୍ AD Rashmi BADର କ'ଣ ହେବ? ସମଦ୍ୱିଖଣ୍ଡକ ପିଲାମାନେ ଆମର ହେବ। ଏଇଟା ପିଲେ ଉପପାଦ୍ୟ 3କୁ ତ ଭଲସେ ବୁଝି ଯାଇଛ, ତେଣୁ ଏଇଟାରେ କରିବାର ସେମିତି କିଛି ଅସୁବିଧା ହେବନି। ଧ୍ୟାନର ସହିତ ପିଲେ ପ୍ରମେୟ 1.2, ଯେଉଁଟାକି ଉପପାଦ୍ୟ 3ର ବିପରୀତ କଥନକୁ ଦେଖିବ। ତାପରେ ଦେଇଛି ତ୍ରିଭୁଜର ବହିସ୍ଥ କୋଣର ସମଦ୍ୱିଖଣ୍ଡକ। ତ୍ରିଭୁଜର ବହିସ୍ଥ କୋଣର ସମଦ୍ୱିଖଣ୍ଡକ ଦ୍ୱାରା ନିରୂପିତ ସମାନୁପାତ ସମ୍ବନ୍ଧରେ ଆମେ ଆଲୋଚନା ପିଲାମାନେ କରିବା। ତା ପାଇଁ ତିନିଟା ପିଲେ ଚିତ୍ର ରହିଛି। ଚିତ୍ର ଏ, ବି, ସି କୁ ଟିକେ ଧ୍ୟାନ ଦେଇକି ଦେଖିବ। ଦେଖ, ଚିତ୍ର 1ରେ ଦେଇଛି ଯେ, ଚିତ୍ର 1ଟି ପିଲେ ଦେଖ, ଲକ୍ଷ୍ୟ କର। ଚିତ୍ର 1 ସହିତ ମୋ କଥାକୁ ଶୁଣ। ତ୍ରିଭୁଜ ABCରେ CAD କୋଣ ଏ ଶୀର୍ଷ ବିନ୍ଦୁଠାରେ ଏକ ବହିସ୍ଥ କୋଣ ଓ AX ଉକ୍ତ ବହିସ୍ଥ କୋଣର ସମଦ୍ୱିଖଣ୍ଡକ। ତେଣୁ AXକୁ BACର ଏକ ବହିର୍ ସମଦ୍ୱିଖଣ୍ଡକ ବୋଲି କୁହାଯାଏ। ସେପରି ଦେଖ, ଚିତ୍ର 1.3 ବି, ମାନେ 30 ବିର ଚିତ୍ରଟାକୁ ଲକ୍ଷ୍ୟ କର। BAC କୋଣର ବହି ସମଦ୍ୱିଖଣ୍ଡକ AX ରଶ୍ମି ଏବଂ ଚିତ୍ର 1.30 ସିରେ ଶୀର୍ଷଠାରେ ଦୁଇଟି ବହିସ୍ଥ କୋଣ ଦର୍ଶାଯାଇଛି। ପ୍ରତ୍ୟେକ ସମଦ୍ୱିଖଣ୍ଡକ ଅଙ୍କନ ପିଲେ କରାଯାଇଛି। ଏଣୁ ଏଠାରେ BAC କୋଣର ଦୁଇଟି ବହି ସମଦ୍ୱିଖଣ୍ଡକ ହେଉଛି, ଯେଉଁଟାକି AX X ରଶ୍ମି ଏବଂ AY ରଶ୍ମି। ସେହି ଚିତ୍ର ତିନୋଟିକୁ ଲକ୍ଷ୍ୟ କଲେ ତୁମେ ଦେଖିବ, ଚିତ୍ର 1.30 ଏରେ ଥିବା ABC କୋଣର AB is greater than AC, AC ବାହୁ ସହ ସଂଲଗ୍ନ ବହିସ୍ଥ CAD କୋଣର ସମଦ୍ୱିଖଣ୍ଡକ ଏକ୍ସ ରଶ୍ମି BC ରଶ୍ମିକୁ ପିଲେ ଛେଦ କରୁଛି। ଡବଲ ଆଇରେ ଚିତ୍ର 1.30 ବିରେ ଥିବା ତ୍ରିଭୁଜ ଏବିସିରେ AC greater than ହେଉଛି AB। AC ସଂଲଗ୍ନ ବହିସ୍ଥ CAD କୋଣର ସମଦ୍ୱିଖଣ୍ଡକ ଏକ୍ସ ରଶ୍ମି BC ବା BC ରଶ୍ମିର କୌଣସିଟିକୁ ଛେଦ କରିବ ବୋଲି ଜଣାପଡ଼ୁନାହିଁ। ତୃତୀୟଟିରେ ଚିତ୍ର 1.30 ସିରେ AB ଓ ଏସିର ଦୈର୍ଘ୍ୟ ପିଲେ ସମାନ। ଏ କ୍ଷେତ୍ରରେ ଲକ୍ଷ୍ୟ କଲେ ଦେଖିବ ଯେ ଏ ଶୀର୍ଷଠାରେ ଉତ୍ପନ୍ନ ବହିସ୍ଥ କୋଣଦ୍ୱୟର ସମଦ୍ୱିଖଣ୍ଡକ ଏକ୍ସ ରଶ୍ମି ଏବଂ AY ରଶ୍ମି ପ୍ରତ୍ୟେକ BC ସହ କ'ଣ ହେବ? ସମାନ୍ତର ହେବ। ଏଣୁ ଉପରୋକ୍ତ କୌଣସି ସମଦ୍ୱିଖଣ୍ଡକ BC ବା BC ରଶ୍ମି ବା CB ରଶ୍ମିକୁ ଛେଦ କରିବ ନାହିଁ। ଓକେ ପିଲାମାନେ, ତାହେଲେ ବର୍ତ୍ତମାନ ଗୋଟେ ଚିତ୍ରଟିକୁ ଲକ୍ଷ୍ୟ କରି ସେଇ ଚିତ୍ର ତିନିଟାକୁ ଲକ୍ଷ୍ୟ କରିକି ହିଁ ମୋ କଥାକୁ ପିଲେ ଶୁଣୁଥିବ। ତାପରେ ଦେଖିଲେ ପାର୍ଶ୍ୱ ଚିତ୍ର ହେଉଛି 1.31। ଚିତ୍ରଟିକୁ ଲକ୍ଷ୍ୟ କର। ତ୍ରିଭୁଜରେ ଏକ କୋଣର ବହି ସମଦ୍ୱିଖଣ୍ଡକ ସମ୍ମୁଖୀନ ବାହୁକୁ ଯେଉଁ ଦୁଇ ଭାଗରେ ପରିଣତ କରେ, ସେ ଦୁଇଟିର ଦୈର୍ଘ୍ୟ ସହ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର କ'ଣ ସମ୍ପର୍କ ଅଛି, ଆସ ପିଲେ ଆମେ ଦେଖିବା। ଏହିପରି ଏକ ତ୍ରିଭୁଜ ଏବିସିରେ ଯେଉଁଥିରେ ମନେକର AC greater than AB, ନିଜେ ପିଲା ଅଙ୍କନ କର ଏବଂ ଏ ଶୀର୍ଷରେ ବହିସ୍ଥ BAD କୋଣ, ଯେଉଁଟାକି BAD କୋଣ ଅଙ୍କନ ପିଲେ କର, ଯେଉଁ ଚିତ୍ର 1.31କୁ ତୁମେ ଦେଖିବ। ଏହି ବହିସ୍ଥ କୋଣର ସମଦ୍ୱିଖଣ୍ଡକ ଏକ୍ସ ରଶ୍ମି ଅଙ୍କନ କର, ଯେପରି ଏହା CB ରଶ୍ମିକୁ ଛେଦ ପିଲେ କରିବ। ଓକେ, ଛେଦବିନ୍ଦୁର ନାମ ପିଲେ କ'ଣ ଦେଇଦେବ ନା ପି ଦେଇଦେବ। ତାହେଲେ ଏଠାରେ ଏକ୍ସ ରଶ୍ମି CB ରେଖାଖଣ୍ଡକୁ ପି ବିନ୍ଦୁରେ ବହିର୍ବିଭାଜନ କରୁଛି ବୋଲି କୁହାଯାଏ, ଯେଉଁଟାକି ଆମେ ଅଙ୍କନରେ ପିଲେ କରିଛେ। CB ରେଖାଖଣ୍ଡର ବହିର୍ବିଭାଜନରୁ ଉତ୍ପନ୍ନ ଅଂଶ ଦୁଇଟି ହେଲା CP ଏବଂ କିଏ? BP। CP ଏବଂ ଆଉ ଗୋଟେ ପିଲା ହେଉଛି BP। ତାହେଲେ ବି ବିନ୍ଦୁଠାରେ AP ସହିତ ସମାନ୍ତର ସରଳରେଖା ଅଙ୍କନ କର, ଯେପରି ତାହା ACକୁ ଇ ବିନ୍ଦୁରେ ଛେଦ କରିବ। ବର୍ତ୍ତମାନ ତୁମେ ଉପପାଦ୍ୟ 3ର ଅନୁରୂପ ଧାରାରେ ପ୍ରମାଣ କରିପାରିବ ଯେ AB by AC is equal to BP by CP ନା ନାହିଁ? ହଁ ପିଲାମାନେ, ନିଶ୍ଚିତ ଭାବେ ତୁମେ ହଁ ମାରିବ। ହଁ ସାର୍, ଏଇଟା ଆମେ ଏଟାକୁ ଆରାମରେ କରିପାରିବୁ। ତାହେଲେ ଅର୍ଥାତ୍ ତ୍ରିଭୁଜର ଏକ କୋଣର ବହିର୍ସମଦ୍ୱିଖଣ୍ଡକ ନିମନ୍ତେ ଉପପାଦ୍ୟ 3 ମଧ୍ୟ ପ୍ରଯୁଜ୍ୟ ପିଲାମାନେ ହେବ। ତାହେଲେ ତ୍ରିଭୁଜର ଏକ କୋଣର ବହିର୍ସମଦ୍ୱିଖଣ୍ଡକ ନିମନ୍ତେ ପ୍ରମେୟ 1.2ର ଅନୁରୂପ ସିଦ୍ଧାନ୍ତ ହେଲା ପିଲେ କ'ଣ ନା ତ୍ରିଭୁଜ ABC CB ରଶ୍ମି ଉପରେ ଇ ଏପରି ଏକ ବିନ୍ଦୁ ଯେପରି CBE ଗୋଟିଏ ସରଳ ରେଖାରେ ରହିବ ଏବଂ EB ପିଲେ ଏଇ ଲାଇନଟାକୁ ଅଣ୍ଡରଲାଇନ୍ କରିବ। ଏଇଟା ହେଉଛି ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଏକୁ ନେଇକି ତୁମେ ପିଲେ ଅନେକ ଗୁଡ଼ିଏ ସର୍ଟ ଟାଇପ୍ କୋଶ୍ଚିନ୍ ପିଲେ କରିବ। EB ଅନୁପାତ EC is equal AB ଅନୁପାତ AC ହେଲେ BAD କୋଣକୁ AE ପିଲେ ସମଦ୍ୱିଖଣ୍ଡ କରିବ। ଏଇଟା ପିଲେ ମନେ ରଖିଦେବ। ଓକେ ପିଲାମାନେ, ଜାଣିଗଲ? ତାହେଲେ ଦେଖ, ଏଇଟା ଏଇ ଚିତ୍ରଟାକୁ ପିଲେ ଧ୍ୟାନ ସେ ରଖିବ। ଏଇ ଯେଉଁ ରହିଲା ଅନୁପାତର ଯେଉଁ ସୂତ୍ରଟି ରହିଲା, ସେ ସୂତ୍ରଟିକୁ ତୁମେ ପ୍ରାଞ୍ଜଳ ଭାବରେ ମନେ ରଖିବ, କାରଣ ଏକୁ ନେଇକି ସର୍ଟ ଟାଇପ୍ କୋଶ୍ଚିନ୍ ତୁମେ କରିବ। ତାହେଲେ ଦେଖ ପିଲେ, ବି ଠାରେ ଏଇ ସହିତ ସମାନ୍ତର ରେଖା ଅଙ୍କନ କରି ପ୍ରମେୟ 1.2ର ଅନୁରୂପ ଧାରାରେ ମଧ୍ୟ ଏହାର ପ୍ରମାଣ ପିଲେ କରାଯାଇପାରିବ। କିନ୍ତୁ ଆମେ ତ ପ୍ରମାଣ କରିଦେଇଛେ, ଆଉ ଏତେ ବ୍ୟସ୍ତ କିଛି ହେବାର ଆବଶ୍ୟକତା ନାହିଁ, ଆରାମରେ ତୁମକୁ କରିପାରିବ। ଏଣୁ ଆମେ ଜାଣିଲେ ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନୁପାତରେ ତୃତୀୟ ବାହୁକୁ ବହିର୍ବିଭାଜନ କରୁଥିବା ବିନ୍ଦୁ ଓ ଏହି ବାହୁର ବିପରୀତ ଶୀର୍ଷ ବିନ୍ଦୁରୁ ସଂଯୋଗର ରେଖାଖଣ୍ଡ ଦ୍ୱାରା ସେହି ଶୀର୍ଷରେ ଥିବା ବହିସ୍ଥ କୋଣ ସମଦ୍ୱିଖଣ୍ଡିତ ହୁଏ। ଅର୍ଥାତ୍ ପ୍ରମେୟ 1.2 ଏକ ତ୍ରିଭୁଜର କୌଣସି ବାହୁର ବହିର୍ବିଭାଜନ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ, ଯେଉଁଟାକି ଆମେ ପିଲାମାନେ ଅନ୍ତର୍ବିଭାଜନ ବହିର୍ବିଭାଜନ ବିଷୟରେ ଆମେ ଅଲରେଡ଼ି କନସେପ୍ଟ ଆଗରୁ ଜାଣିଥିଲେ ଏବଂ ଏଥିରେ ମଧ୍ୟ ଅଳ୍ପ ବହୁତ ଜାଣିଲେ। ତା ସହିତ ୟାର ବି ଅଙ୍କନଟି ଆମେ କରିଦେଇଛେ, ଯେଉଁଟାକି 6D ଅନୁଶୀଳନୀ ଥିଲା ଆମର, ତାକୁ ଅନ୍ତର୍ବିଭାଜନ ବହିର୍ବିଭାଜନ ତମେ ଭଲସେ ପିଲେ ବୁଝିପାରିବ। ତାପରେ ପିଲେ ଏଇଟା ଆମର ବେସିକ୍ କନସେପ୍ଟ ଥିଲା, ଯାହା ଥିଲା ଆମେ ଆଲୋଚନା କରିଦେଲେ। ୟା ପରେ ପିଲେ ଆମେ ନେକ୍ସଟ ପାର୍ଟରେ ଯେଉଁ ରହିବ ଅନୁଶୀଳନୀ 1Bର କିଛି କୋଶ୍ଚିନ୍ସକୁ ନେବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହା ଥିବ ତାକୁ ଆମେ ଆଲୋଚନା ପିଲେ କରିବା। ଓକେ ପିଲାମାନେ, ସମସ୍ତେ ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ପିଲେ ସ୍କିପ୍ କରିବ ନାହିଁ। Thanks ପିଲାମାନେ।